Good morning, children. Very good morning to all of you. ପିଲାମାନେ, ଆମେ ଆଟ୍ the high school ତାର ଟେକ୍ସଟ କିଛି ଆମେ ଆଲୋଚନା କରିଥିଲେ। ରେଷ୍ଟ ଆଜି ଆମେ କମ୍ପ୍ଲିଟ୍ କରିବା। ଦେଖ, ପାର୍ଟ 5ରୁ ଆମେ ଆଲୋଚନା କରିବା। But though I was none the worse for having neglected exercise, having neglected exercise, exercise କୁ neglected କରିବା ଦ୍ୱାରା I was none the worse, ମାନେ ମୁଁ ବିଶେଷ ଖରାପ ମୋର କିଛି ହେଇନଥିଲା। ଅର୍ଥ ବୁଝ ପିଲେ। ବଟ୍ ଦୋ, ଯଦିଓ, I was none the worse, ଯଦିଓ ମୁଁ ଏକ୍ସରସାଇଜକୁ ନେଗ୍ଲେକ୍ଟ କରିବା ଦ୍ୱାରା ମୋର କିଛି ବିଶେଷ କ୍ଷତି ହେଇନଥିଲା। ଓର୍ସ ମାନେ ବ୍ୟାଡ଼ରୁ ଓର୍ସ, ବ୍ୟାଡ଼, ଓର୍ସ, ଓର୍ଷ୍ଟ, ତାର କମ୍ପାରେଟିଭ୍ ଫର୍ମ ବ୍ୟାଡ଼ର। ଏକ୍ସରସାଇଜକୁ ନେଗ୍ଲେକ୍ଟ କରିବା ଦ୍ୱାରା ମୋର ଯେତିକି କ୍ଷତି ହେଇନଥିଲା, I am still paying the penalty for another neglect. ଆଉ ଗୋଟିଏ ନେଗ୍ଲେକ୍ଟ କରୁଥିଲି, ଯେଉଁଥିପାଇଁ ମୁଁ ଏବେ ସୁଦ୍ଧା ବି ତାକୁ ମୁଁ ସେ ଦୋଷ ପାଇଁ ମୁଁ ଏବେ ଦଣ୍ଡିତ ହେଉଛି। ପେଇଂ ଦି ପେନାଲ୍ଟି ମାନେ ମୁଁ ପେନାଲ୍ଟି ଦେଉଛି, ମାନେ ତାକୁ ମୁଁ ମାନେ ଯେଉଁଟାକୁ ଆମେ ଦଣ୍ଡ କଲେ ଯେଉଁଟାକୁ ଆମେ ଜୋରିମାନା ଦିଅନ୍ତି, ସେଇଟାକୁ ପେନାଲ୍ଟି କୁହାଯାଉଛି। Still paying the penalty for another neglect. ଆଉ ଯେଉଁ ଗୋଟିଏ ଅବହେଳା ମୁଁ କରିଥିଲି, ନେଗ୍ଲେକ୍ଟ ମାନେ ଅବହେଳା, ସେଥିପାଇଁ ମୁଁ ଜୋରିମାନା ଦେଉଛି। What is that? ସେଟା କ'ଣ? I do not know whence I got the notion that good handwriting was not a necessary part of education. ତାଙ୍କର ହ୍ୟାଣ୍ଡରାଇଟିଂ ଭଲ ନଥିଲା। ଆମେ ପ୍ରଥମରୁ ପଢ଼ିଛେ, ଫାର୍ଷ୍ଟ ପାରାଗ୍ରାଫରୁ ଆମେ ଜାଣିଛେ, he was very poor, his handwriting is very bad. I got the notion that, ମୋର ଗୋଟେ ଧାରଣା ଥିଲା, good handwriting was not a necessary part of education. ମୋର ଗୋଟେ ଧାରଣା ଥିଲା, ନୋସନ୍ ମାନେ ଧାରଣା, good handwriting was not necessary, ଭଲ ହସ୍ତାକ୍ଷର ଆବଶ୍ୟକ ନୁହେଁ। କାହାର? ଏଜୁକେସନ୍ର ପାର୍ଟ, ଏଜୁକେସନ୍ର ଅଂଶ ବିଶେଷ ନୁହେଁ। ଭଲ ହସ୍ତାକ୍ଷର ଏଜୁକେସନ୍ର ଗୋଟିଏ ଅଂଶ ବିଶେଷ ନୁହେଁ। ଯଦି ମୋର ଏଇ ଧାରଣା ଥିଲା, but I retained it, ଏଇଟାକୁ ମୁଁ ଧରି ରଖିଲି। ରିଟେନ୍ଡ ମାନେ ଏଇ ଯେଉଁ ଧାରଣାଟା ମୋର ରହିଥିଲା, but I retained it until I went to England. ମୁଁ ଯେତେବେଳେ ଇଂଲଣ୍ଡକୁ ଗଲି, ସେ ଯେତେବେଳେ ବାରିଷ୍ଟର ପାସ୍ କରିସାରିଲେ, ଲ ପାସ୍ କରିସାରିଲେ, ସେତେବେଳେ ସେ ଇଂଲଣ୍ଡକୁ ଗଲେ। ସେଇ ପର୍ଯ୍ୟନ୍ତ ତାଙ୍କର ସେଇ ଧାରଣା ଥିଲା। କେଉଁ ଧାରଣା ନା, good handwriting is not a part of education. Education ପାଇଁ ଭଲ ହସ୍ତାକ୍ଷରର ଆବଶ୍ୟକତା ନୁହେଁ। କେଉଁ ପର୍ଯ୍ୟନ୍ତ ତାଙ୍କର ଧାରଣା ଥିଲା? ଯେତେବେଳେ ସେ ଇଂଲଣ୍ଡକୁ ଗଲେ। ଇଂଲଣ୍ଡକୁ ଗଲା ପରେ ଚେଞ୍ଜ ହେଇଗଲା ତାଙ୍କର ସେ। When later, especially in South Africa, ତାପରେ, when letter, ତାପରେ, ସ୍ପେସିଆଲି, ବିଶେଷତଃ ଭାବେ, ଇନ୍ ସାଉଥ ଆଫ୍ରିକା, ତାପରେ ଇଂଲଣ୍ଡରୁ ସେ ସାଉଥ ଆଫ୍ରିକାକୁ ଗଲେ, I saw the beautiful handwriting of lawyers and young men born and educated in South Africa. South ଆଫ୍ରିକାରେ ବର୍ନ ହେଇଥିବା ଏବଂ ଏଜୁକେଟେଡ୍ ହେଇଥିବା, ଜନ୍ମ ହେଇଥିବା ଏବଂ ଶିକ୍ଷା ପ୍ରାପ୍ତ କରିଥିବା ଲୟରମାନଙ୍କର ଏବଂ ୟଙ୍ଗ ମେନ୍ ମାନଙ୍କର, ଯୁବକମାନଙ୍କର ହ୍ୟାଣ୍ଡରାଇଟିଂ, ବ୍ୟୁଟିଫୁଲ୍ ହ୍ୟାଣ୍ଡରାଇଟିଂ ଦେଖି, ଭଲ ହସ୍ତାକ୍ଷର ଦେଖି, I saw the beauty, ସେ ଯେତେ ବେଳ ପର୍ଯ୍ୟନ୍ତ ମୁଁ ସାଉଥ ଆଫ୍ରିକାରେ ୟଙ୍ଗ ଯୁବକ ଏବଂ ଲୟରମାନଙ୍କର ହ୍ୟାଣ୍ଡରାଇଟିଂ ଦେଖିନଥିଲି, ଗୁଡ୍ ହ୍ୟାଣ୍ଡରାଇଟିଂ, ବ୍ୟୁଟିଫୁଲ୍ ହ୍ୟାଣ୍ଡରାଇଟିଂ ଦେଖିନଥିଲି, ସେ ପର୍ଯ୍ୟନ୍ତ ମୋର ଏଇ ଧାରଣା ଥିଲା ଯେ good handwriting is not a part of education. I was ashamed of myself. ମୁଁ ନିଜେ ଲଜ୍ଜିତ ହେଲି। I was ashamed of ହେଲା, I was passive form ପିଲେ। I was ashamed of myself, ମୁଁ ନିଜେ ନିଜକୁ ଲଜ୍ଜିତ ଅନୁଭବ କଲି। ଆଣ୍ଡ ରିପେଣ୍ଟେଡ୍, ରିପେଣ୍ଟେଡ୍ ମାନେ ଅନୁତାପ କରିବା। ଏଗୁଡ଼ାକ ସବୁ ଅର୍ଥ ମୁଁ ତୁମକୁ ତ ଦେଇଦେଇଛି। ତୁମେ ସବୁ ଗୁଡ଼ାକ ପିଲେ ଜେରକ୍ସ କରିକି ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଏଗୁଡ଼ାକ ସବୁ ମନେ ନ ରଖିଲେ ତୁମେ ପୁଣି ଫର୍ଦର ଅସୁବିଧାରେ ପଡ଼ିବ। And repented of my neglect, ଏଇ ଯେଉଁ ଅବହେଳା ମୁଁ କରିଥିଲି, ସେଥିପାଇଁ ମୁଁ ରିପେଣ୍ଟ କଲି, ଅନୁତାପ କଲି। I ସ that, ମୁଁ ଦେଖିଲି ଯେ bad handwriting should be regarded as a sign of imperfect education. Imperfect, perfect ତାର ଆଣ୍ଟୋନିମ୍ ହେଲା ଇମ୍ପରଫେକ୍ଟ। ପରଫେକ୍ଟ ମାନେ ଜାଣୁଛ, ଏକଦମ ଠିକ୍। ଇମ୍ପରଫେକ୍ଟ ମାନେ ଭୁଲ। ଇମ୍ପରଫେକ୍ଟ ଏଜୁକେସନ୍ ପାଇଁ bad handwriting should be regarded, bad ହ୍ୟାଣ୍ଡରାଇଟିଂକୁ ଧରାଯିବ, should be ରିଗାର୍ଡେଡ୍, ଗ୍ରହଣ କରାଯିବ କ'ଣ ନା a sign of imperfect education. ଗୋଟେ ମାନେ ଅସମ୍ପୂର୍ଣ୍ଣ ବା ନିମ୍ନମାନର ଶିକ୍ଷା ପାଇଁ ହ୍ୟାଣ୍ଡ ରାଇଟିଂକୁ, ଖରାପ ହ୍ୟାଣ୍ଡ ରାଇଟିଂକୁ ଗଣିତ କରାଯିବ। ତମର ଯଦି ହ୍ୟାଣ୍ଡ ରାଇଟିଂ ଖରାପ ଅଛି, ତାହେଲେ ତମର ଶିକ୍ଷା ନିମ୍ନମାନର ହେଲା, ଇମ୍ପରଫେକ୍ଟ ଏଜୁକେସନ୍, ତମର ଏଜୁକେସନ୍ଟା ପରଫେକ୍ଟ ହେଇନି। I tried later to improve mine. ମୋର, ମାଇନ୍ ମାନେ ମୋର ଏଠି ପିଲେ, ମାଇନ୍, ମାଇ, ମାଇନ୍ ଏଗୁଡ଼ାକ ଏକା ଜିନିଷ। ଲେଟର୍ ପରେ ମୁଁ ଚେଷ୍ଟା କଲି ଇମ୍ପ୍ରୁଭ୍ କରିବା ଲାଗି, ହସ୍ତାକ୍ଷରକୁ ସୁନ୍ଦର କରିବା ଲାଗି, ବୃଦ୍ଧି କରିବା ଲାଗି, ଉନ୍ନତ କରିବା ଲାଗି। But it was too late. କିନ୍ତୁ ସେତେବେଳକୁ ଡେରି ହେଇଯାଇଥିଲା ପିଲେ। ହ୍ୟାଣ୍ଡ ରାଇଟିଂଟା ଯଦି ତୁମେ ବିଗିନିଂରେ ଯଦି ତୁମେ ନ କରିଛ, later stage of your career, ମାନେ ମନେକର ତୁମେ ଦଶମ ଶ୍ରେଣୀ ପରେ ତୁମେ ଚାହିଁଲେ handwriting you can't improve. Too late, it was too late. ବହୁତ ବିଳମ୍ବ ହେଇଯାଇଥିଲା। I could never repair the neglect of my youth. I could never repair the neglect of my youth. ମୋର ୟଥର, ମୋ ଯୁବକ ସମୟର ନେଗ୍ଲେକ୍ଟକୁ ମୁଁ ରିପେୟାର କରିପାରିଲିନି, ମରାମତି କରିପାରିଲିନି। ତା ଅର୍ଥ ମୁଁ ଯୁବକ ସମୟରେ ଯେଉଁ ହ୍ୟାଣ୍ଡରାଇଟିଂକୁ ମୁଁ ଭାବୁଥିଲି ଯେ handwriting is not required for education, good handwriting is not required, ସେଇ ଜିନିଷ ପାଇଁ ମୁଁ ରିପେୟାର କରିପାରିଲିନି। I could never repair, ସେଇ ଯେଉଁ ନେଗ୍ଲେକ୍ଟ ମୁଁ କରିଥିଲି, I could never repair the neglect of my youth. Let every young man and woman be warned. ସବୁ ୟଙ୍ଗ ଲୋକମାନେ, ପୁରୁଷ ଏବଂ ସ୍ତ୍ରୀ ଲୋକମାନଙ୍କୁ ସେ କହିଛନ୍ତି ୱାର୍ଣ୍ଣଡ, ତାଙ୍କୁ ହୁସିଆରି କରିଦେବା ଉଚିତ। ବାଇ ମାଇ ଏକ୍ଜାମ୍ପଲ୍, ମୋର ଉଦାହରଣ ଦେଇକି ସେମାନଙ୍କୁ ହୁସିଆରି କରିଦେବା ଉଚିତ ଯେ good handwriting is a sign of perfect education, bad handwriting is a sign of imperfect education. ଏ କଥା ତାଙ୍କୁ ୱାର୍ନ କରିଦେବା ଉଚିତ ମୋତେ ଉଦାହରଣ ଦେଇକି। ଆଣ୍ଡ ଅଣ୍ଡରଷ୍ଟାଣ୍ଡ that, ତାଙ୍କୁ ବୁଝେଇ ଦିଆଯିବ ଯେ good handwriting is a necessary part of education. ତାଙ୍କର ଆଗରୁ କ'ଣ ଥିଲା? ଗୁଡ୍ ହ୍ୟାଣ୍ଡରାଇଟିଂର ଆବଶ୍ୟକତା କିଛି ନାହିଁ। କିନ୍ତୁ ସେ ପରେ ଯେତେବେଳେ ଫିଲ୍ କଲେ, ସେ ଲେଖିଲେ good handwriting is a necessary part of education. Education ଏକ ଆବଶ୍ୟକୀୟ ଅଂଶ, necessary part of education. I am now of the opinion, I am now of the opinion. ଦେଖ, ମୁଁ ମୋର ମତ ଏଇଆ। I am now of the opinion. ପିଲାମାନେ, ଯଦି ବି କୌଣସି ଡିଫିକଲ୍ଟ ୱାର୍ଡ଼ ତୁମକୁ ଲେଖା ହେଇନଥିବ, ତୁମେ ବୁଝିପାରୁନଥିବ, just call me or message me, ମୁଁ ତୁମକୁ କ୍ଲାରିଫିକେସନ୍ ଦେଇଦେବି। I am now of the opinion, ମୋର ଏବେକାର ମତ, that children should first be taught, children should first be taught, passive form, active passive ମୁଁ ପଢ଼େଇବି। ଶିକ୍ଷା, ପିଲାମାନଙ୍କୁ ପ୍ରଥମେ ଶିକ୍ଷା ଦେବା ଉଚିତ। Teach, taught, taught the art of drawing. ପ୍ରଥମେ ସେମାନେ ହ୍ୟାଣ୍ଡରାଇଟିଂ ଜାଣିବା ଆଗରୁ, ଆଲଫାବେଟ୍ ଜାଣିବା ଆଗରୁ ତାଙ୍କୁ ଡ୍ରଇଂ ଶିକ୍ଷା ଦେବା ଉଚିତ। ବିଫୋର୍ ଲର୍ଣ୍ଣିଂ ଟୁ ରାଇଟ୍, ସେମାନେ ଲେଖିବା ଆଗରୁ ତାଙ୍କୁ ଆଗେ ପ୍ରଥମେ ଡ୍ରଇଂ କରିବା ଉଚିତ। ଗୋଟେ ଗଛ, ଗୋଟେ ଗାଈ, ଏନିଥିଙ୍ଗ, ଗୋଟେ ଡ୍ରଇଂ ସେମାନଙ୍କୁ ଲର୍ନ କରିବା ଶିଖେଇବା ଉଚିତ। ବିଫୋର୍ ଲର୍ଣ୍ଣିଂ ରାଇଟ୍ ମାନେ ଲେଖିବା ପୂର୍ବରୁ ତାଙ୍କୁ ଡ୍ରଇଂ ଶିଖେଇବା ଉଚିତ। Let the child learn his letters by observation. ଦେଖି ଦେଖିକି, ଅବଜରଭେସନ୍, ଏଇଟା ଏମିତି ହେବ, ବାଇ ଅବଜରଭେସନ୍, ଲକ୍ଷ୍ୟ କରି କରି, ଅବଜର୍ଭ କରି କରି, ଦେଖି ଦେଖି ସିଏ ଆଲଫାବେଟ୍ଟାକୁ ସେ ଚିହ୍ନିବ, ହେଲା। As he does different object. ସେ ଯେମିତି ଦେଖି ଦେଖିକି, ମନେକର ତାକୁ ଗୋଟେ ଗାଈ କହିଲେ, ସେ ଗାଈର ଚିତ୍ର ଯାହା କରୁନା ନା କି, ତାର ଚାରିଟା ଗୋଡ଼ କରିବ, ଗୋଟେ ଲାଞ୍ଜ କରିବ, ଦୁଇଟା କାନ କରିବ, ମୁଣ୍ଡ କରିବ। ସେମିତି ଗୋଟେ ଅକ୍ଷରକୁ ସେ ଅବଜେକ୍ଟକୁ ଯେମିତି ସେ ଦେଖିକି, ମନେକର ଗୋଟେ ପେନ୍ର ସେ କରୁଛି, ପେନ୍ ଗୋଟେ is an object, ତାର ପେନ୍ର ଚିତ୍ର ସେ କରୁଛି, ତାକୁ କ'ଣ ଅବଜର୍ଭ କରିକି କରୁଛି। ସେଇଭଳିଆ ଗୋଟେ ଆଲଫାବେଟ୍କୁ ହଉ, ଯେକୌଣସି ଅକ୍ଷରକୁ ହଉ, ସେଇଟା ଅବଜର୍ଭ କରିକି ସେ ଶିଖିବ, ହେଲା। ବିଫୋର୍ ଡିଫରେଣ୍ଟ ଅବଜେକ୍ଟସ୍, ବିଭିନ୍ନ ରକମର ଅବଜେକ୍ଟର ସେ ଯେମିତି ଦେଖିକି କରୁଛି, ଆଲଫାବେଟ୍କୁ ବି ସେମିତି କରିବ। Such as flowers, birds, etcetera, ଫୁଲର, ପକ୍ଷୀର ଇତ୍ୟାଦି ଇତ୍ୟାଦି। And let him learn handwriting only after he has learned to draw objects. ତାକୁ ଆଲଫାବେଟ୍ ଶିଖାଇ ଦିଆଯିବ ସେତିକିବେଳେ ଯେତେବେଳେ ସିଏ ଅବଜେକ୍ଟକୁ ଡ୍ର କରିପାରୁଥିବ, ବିଭିନ୍ନ ଜିନିଷକୁ ଡ୍ର କରିପାରୁଥିବ। ଗୋଟେ ଫ୍ଲାୱାର, ଗୋଟେ ବାର୍ଡ଼, ଗୋଟେ କାଉ, ତାର ଅବଜେକ୍ଟକୁ ସେ ଡ୍ର କଲା ପରେ ତାକୁ ହ୍ୟାଣ୍ଡ ରାଇଟିଂ ଆଫ୍ଟର, ମାନେ ତାକୁ ତାର ହ୍ୟାଣ୍ଡ ରାଇଟିଂ, ତାକୁ ଯାହା ବି ତୁମେ ଲେଖିବ, ସେଟା ଅବଜେକ୍ଟକୁ ଡ୍ର କରିକି ଶିଖେଇବା ପରେ ତାକୁ ତାଙ୍କର ମାନେ ଯେଉଁ ହ୍ୟାଣ୍ଡ ରାଇଟିଂ, ତାକୁ ତା ଉପରେ ଗୁରୁତ୍ୱ ଦେବା ଉଚିତ। He will then write a beautifully formed hand. ଦେଖ, ଏଟା କେତେ ସୁନ୍ଦର sentence. He will then write a beautifully formed hand. Formed hand ଅର୍ଥ ହେଉଛି ହସ୍ତାକ୍ଷର। ତାପରେ he will then write a beautifully formed hand. ସେ ତାପରେ ଅବଜେକ୍ଟକୁ ଡ୍ର କଲା ପରେ, ତାପରେ ଯେତେବେଳେ ସେ ଆଲଫାବେଟ୍କୁ ଆସିବ, ଅକ୍ଷରକୁ ଆସିବ, ସେ ସୁନ୍ଦର ହସ୍ତାକ୍ଷର ଲେଖିବ। ଫର୍ମଡ ହ୍ୟାଣ୍ଡ ମାନେ ଭଲ ହସ୍ତାକ୍ଷର ଲେଖିବ। Sanskrit, however, proved a harder task. ତାଙ୍କର ସଂସ୍କୃତ ଭଲ ହେଉନଥିଲା। ଘୋଷିବା ଲାଗି ନର ନରଉ ନରା କିମ୍ବା ଯାହା ବି ଆମର ହେଉଛି, ପଠତି ପଠତ ପଠନ୍ତି ପଠସି ପଠତ ପଠତ, ଏଇ ଯେଉଁ ଗୁଡ଼ାକ ସବୁ ଘୋଷିବା ଲାଗି ପଡ଼ିବ। He was very poor. ସେ ତାଙ୍କୁ ଘୋଷିବା ହେଉନଥିଲା। Sanskrit, however, proved a harder task. ତାଙ୍କ ପାଇଁ ପ୍ରମାଣିତ ହେଲା କଠିନ ବୋଲି। ହାର୍ଡର ଟାସ୍କ, ହାର୍ଡ, ହାର୍ଡର, ତାଙ୍କ ପାଇଁ କଠିନ ବିଷୟ ପ୍ରମାଣିତ ହେଲା। In geometry there was nothing to memorize. ସିଏ ଆର୍ଗୁମେଣ୍ଟ କଲେ, ତାଙ୍କର ତୁଳନାତ୍ମକ ଆର୍ଗୁମେଣ୍ଟ ହେଉଛି ଜେମୋଟ୍ରିରେ କିଛି ମନେ ରଖିବ ନାହିଁ। ଜେମୋଟ୍ରିରେ କ'ଣ ମନେ ରଖିବ? ସେ କହୁଛନ୍ତି, there is nothing in geometry, there was nothing to memorize. ମେମୋରାଇଜ୍ ମାନେ ମନେ ରଖିବା। ମନେ ରଖିବା କିଛି ଦରକାର ନାହିଁ। ହ୍ୱେରାଜ୍ ଇନ୍ ସାଂସ୍କ୍ରିଟ, ସାଂସ୍କ୍ରିଟରେ, ହ୍ୱେରାଜ୍ କିନ୍ତୁ ସାଂସ୍କ୍ରିଟରେ, ହ୍ୱେରାଜ୍ ଜେମୋଟ୍ରିରେ ମନେ ରଖିବା ଆବଶ୍ୟକ ନାହିଁ, କିନ୍ତୁ ହ୍ୱେରାଜ୍ ଯେପରିକି ଯେଉଁ କିନ୍ତୁ ସାଂସ୍କ୍ରିଟରେ ବହୁତ ମନେ ରଖିବା ଲାଗି ପଡ଼ିବ। I thought, ସେ ଚିନ୍ତା କଲେ, everything had to be learned by heart. ସବୁ ଜିନିଷ ମନେ ରଖିବା ଲାଗି ପଡ଼ିବ। ଲର୍ନ ବାଇ ହାର୍ଟ ଅର୍ଥ ସବୁ କିଛି ମନେ ରଖିବା ଲାଗି ପଡ଼ିବ। ଲର୍ନ ବାଇ ହାର୍ଟ। ଜେମୋଟ୍ରିରେ କିଛି ମନେ ରଖିବା ଲାଗି ପଡ଼ିବନି, ସାଂସ୍କ୍ରିଟରେ ବହୁତ ମନେ ରଖିବା ଲାଗି ପଡ଼ିବ। This subject was also commenced from the fourth standard. This subject, which subjects? ଏଇ ଯେଉଁ ସାଂସ୍କ୍ରିଟ ହେଲା। This subject was also commenced from the fourth standard. ଚତୁର୍ଥ ଶ୍ରେଣୀରୁ ଆରମ୍ଭ ହୋଇଯାଉଛି। This subject was also commenced, commenced ମାନେ ଆରମ୍ଭ ହେଇଯାଉଛି, ମାନେ ପଢ଼ା ଆରମ୍ଭ କରାଯାଉଛି ଫୋର୍ଥ ଷ୍ଟାଣ୍ଡାର୍ଡ଼ରୁ। Fourth standard. As soon as I entered the sixth, as soon as I entered the sixth, ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପ୍ରବେଶ କଲି, I became disheartened. ମୋତେ ବହୁତ ଡିସହାର୍ଟେଣ୍ଡ ହେଲା। ଡିସହାର୍ଟେଣ୍ଡ ମାନେ ନିରୁତ୍ସାହିତ। ମୁଁ ବହୁତ ଉତ୍ସାହିତ, ମୋତେ ମୋର କିଛି ତ ମନେ ରହୁନି। He became disheartened, ନିରୁତ୍ସାହିତ ହେଇଗଲେ। The teacher was a hard task master. ତାଙ୍କର ଯିଏ ସଂସ୍କୃତ ଟିଚର୍ସ ଥିଲେ, ହାର୍ଡ ଟାସ୍କ ମାଷ୍ଟର, ଭାରି କଡ଼ା ଥିଲେ, ବହୁତ କଡ଼ା ଥିଲେ। ନ ଘୋଷିକି ଯଦି ତୁମେ ଠିକ୍ସେ ନ କହିପାରିବ, ମନେକର ସେ କହିବେ ମଧ୍ୟମା କୁହ, ପଠ୍ ଧାତୁର ମଧ୍ୟମା ପ୍ରଥମ ପୁରୁଷ କ'ଣ କୁହ, ସେ କହିପାରୁନଥିଲେ। He was a hard task master. Anxious, ପିଲାମାନଙ୍କୁ ପଚାରିକି ଇଏ କରୁଥିଲେ। As I thought to force the boys, I thought to force the boys, ବାଳକମାନଙ୍କୁ ବାଧ୍ୟ କରୁଥିଲେ, ଘୋଷ, ଘୋଷିକି ତମେ ଏଗୁଡ଼ାକ ସବୁ ମନେ ରଖ, ହେଲା। ଆଜ୍ I thought, ସେ ଭାବୁଥିଲେ, କିଏ? ଗାନ୍ଧୀ ଭାବୁଥିଲେ। ଆଇ ସବୁବେଳେ ଯେଉଁ ଫାର୍ଷ୍ଟ ପର୍ସନ୍ ବସିଛି, I, mine, ମାଇ, ଏଗୁଡ଼ାକ ସବୁ ଯେଉଁ ବସିଛି, ନାଉନ୍ ହଉ ପ୍ରୋନାଉନ୍ ହଉ, ଯାହା ବସିଛି ସବୁ ଗାନ୍ଧୀଙ୍କ ପାଇଁ। କାହିଁକିନା ଗାନ୍ଧୀ ଅଟୋ ବାୟୋଗ୍ରାଫି ଲେଖିଛନ୍ତି। This is the part of his autobiography. ଆମେ ଯାହା ପଢ଼ୁଛେ ତାଙ୍କ ଆତ୍ମଜୀବନୀର କିଛି ଅଂଶ। ଟୁ ଫୋର୍ସ ଦି ବଏଜ୍, ବାଳକଙ୍କୁ ବାଧ୍ୟ କରୁଥିଲେ। There was a sort of rivalry. There was a sort of rivalry, ଏକ ପ୍ରକାର ରାଇଭାରଲି ମାନେ ରାଇଭାରଲି ମାନେ ଯୁଦ୍ଧ ପ୍ରକାରର, ମାନେ ମନୋମାଳିନ, ରାଇଭାରଲି ମନୋମାଳିନ ଥିଲା between the Sanskrit and the Persian teacher. Persian ଗୋଟେ ଭାଷା ପିଲେ, ସାଂସ୍କ୍ରିଟ ଆମର ଯେମିତି ଭାଷା, ଇଂଲିଶ ଭାଷା, ଓଡ଼ିଆ ଭାଷା, ପର୍ସିଆନ ଗୋଟେ ଭାଷା। ତାଙ୍କ ସ୍କୁଲରେ ପର୍ସିଆନ ପଢ଼ାଯାଉଥିଲା, ହେଲା। Sanskrit teacher, a sort of rivalry, ସଂସ୍କୃତ ଶିକ୍ଷକ ଏବଂ ପର୍ସିଆନ ଶିକ୍ଷକଙ୍କ ଭିତରେ କିଛି ତାଙ୍କ ମନୋମାଳିନ ଥିଲା, ହେଲା। ରାଇଭାରଲି ଏକ୍ଜାକ୍ଟଲି ମନୋମାଳିନ, ତାଙ୍କ ଭିତରେ ବିରୋଧାତ୍ମକ ବିରୋଧାଭାସ ଥିଲା। ଇଏ ତାକୁ ବିରୋଧ କରୁଥିଲେ, ସିଏ ତାକୁ ବିରୋଧ କରୁଥିଲେ, ବିରୋଧାତ୍ମକ ବିରୋଧାଭାସ, ରାଇଭାରଲି ଗୋଇଂ ଅନ୍ ଚାଲିଥିଲା, going on between Sanskrit and Persian teachers. Sanskrit ଶିକ୍ଷକ ଏବଂ ପର୍ସିଆନ ଶିକ୍ଷକଙ୍କ ଭିତରେ ବିରୋଧାଭାସ ଚାଲିଥିଲା। The Persian teacher was lenient. Lenient ଖାଲି ସରଳ ଥିଲେ। ସଂସ୍କୃତ ଟିଚର ବହୁତ କଡ଼ା ଥିଲେ, ଭେରି ମାନେ ଟାସ୍କ ମାଷ୍ଟର।
ଇଏ ଥିଲେ ଲେନିଏଣ୍ଟ ଥିଲେ, ଭାରି ସରଳ ଥିଲେ। ଶିକ୍ଷକ ଯେମିତି କିଛି କହନ୍ତିନି, ସେମିତି lenient. The boys used to talk among themselves that Persian was very easy and the Persian teacher was a very good and considerate to the student. ପିଲାମାନଙ୍କ ଭିତରେ ସବୁ କଥାବାର୍ତ୍ତା ଚାଲିଥିଲା, Sanskrit is very difficult, but Persian is very easy, Persian teacher is also very good teacher. ଏଇ ଯେଉଁ କଥାବାର୍ତ୍ତା ପିଲାମାନଙ୍କ ଭିତରେ ଚାଲିଥିଲା ଯେ ପର୍ସିଆନ ବହୁତ ସହଜ, ପର୍ସିଆନ ଶିକ୍ଷକ ସହଜ, ସେ କଥା ଗାନ୍ଧୀଙ୍କୁ ଆଟ୍ରାକ୍ଟ କଲା। କାହିଁକି? Why should I go for Sanskrit? Sanskrit କାହିଁକି ପଢ଼ିବି? ସାଂସ୍କ୍ରିଟ ଏତେ ଡିଫିକଲ୍ଟ, ସଂସ୍କୃତ କଷ୍ଟ, ସଂସ୍କୃତ ମାଷ୍ଟର ବି କଡ଼ା। ଏଇ ବିଷୟ ସେ ତାଙ୍କ ପାଖକୁ ଆସିଲା। ହେଲା, was very good and considerate, ବହୁତ ବିଚାରବନ୍ତ, ଟୁ the student, ପିଲାମାନଙ୍କ ପାଇଁ। ଦି ଇଜିନେସ୍, ଏଇ ଯେଉଁ ଇଜିନେସ୍, ସରଳତା, କାହାର? ପର୍ସିଆନ ଭାଷାର ସରଳତା କେଉଁଠୁ ଜାଣିଲେ ନା ଷ୍ଟୁଡେଣ୍ଟସ୍ ଡିସ୍କସ୍ ଦେମସେଲ୍ଭସ୍। କ'ଣ ଡିସ୍କସ୍ କଲେ ନା ଯେ Persian is easier than Sanskrit. ହେଲା, ଏଇ ଯେଉଁ ଇଜିନେସ୍ ଟେମ୍ପଟେଡ୍ ହିମ୍, ତାଙ୍କୁ ବହୁତ ମାନେ ଆକର୍ଷିତ କଲା। ଟେମ୍ପଟେଡ୍ ହିମ୍, ମୁଁ ସଂସ୍କୃତ ଛାଡ଼ିଦେବି, ପର୍ସିଆନ ନେବି। Tempted me and one day, ତାଙ୍କୁ ଟେମ୍ପଟେଡ୍ କଲା, ଆକର୍ଷିତ କଲା। One day I sat in the Persian class. ସଂସ୍କୃତ କ୍ଲାସ୍ରୁ ଯାଇକି ପର୍ସିଆନ କ୍ଲାସ୍ରେ ବସିଲେ। ସଂସ୍କୃତ ଆଉ ପଢ଼ିଲେନି, ପର୍ସିଆନ କ୍ଲାସ୍ରେ ଯାଇକି ବସିଲେ। The Sanskrit teacher was grieved. Sanskrit teacher ଏକଥା ଯେତେବେଳେ ଜାଣିଲେ, ଗ୍ରିଭ୍ଡ, ବହୁତ ଦୁଃଖ ପାଇଲେ। ଗ୍ରିଭ୍ ମାନେ ଦୁଃଖ, ବହୁତ ତାଙ୍କ ମନରେ ଦୁଃଖ ଆସିଲା। ଗ୍ରିଭ୍ଡ, ଦୁଃଖ ପାଇଲେ। ହେଲା ବେଲେ he called me to his side. ସେ ତାଙ୍କ ପାଖକୁ ମୋତେ ଡାକିଲେ, ଆଣ୍ଡ ସେଡ୍, କହିଲେ, "How can you forget that you are the son of a Vaishnava father?" ତମେ କେମିତି ଭୁଲି ଯାଉଛ ତମେ ଗୋଟେ ବୈଷ୍ଣବ? ବୈଷ୍ଣବ ଆମର ଯେମିତି ବ୍ରାହ୍ମଣ, ବୈଷ୍ଣବ, ଆମର ସବୁ ବିଭିନ୍ନ ଜାତି, ତାଙ୍କର ବି ସେମିତି। ତମେ ଜଣେ ବୈଷ୍ଣବ ଜାତି ମାନେ ବାପାଙ୍କର ପୁଅ, ସେ କଥା କେମିତି? How can you forget? How can you forget that you are the son of a Vaishnava father? ତମେ ଜଣେ ବୈଷ୍ଣବ ବାପାଙ୍କର ସନ୍ତାନ, ସେ କଥା କେମିତି ଭୁଲି ଯାଉଛ? Won't you learn the language of your own religion? Won't you, ତମେ ପଢ଼ିବ ନାହିଁ କି ତମ ରିଲିଜିଅନ୍ର ଲାଙ୍ଗୁଏଜକୁ, ଭାଷାକୁ? ତମର ଧର୍ମ, ରିଲିଜିଅନ୍, ତମ ଧର୍ମର ଭାଷାକୁ ତମେ କ'ଣ ପଢ଼ିବ ନାହିଁ କି? ରିଲିଜିଅନ୍ ହେଲା ଧର୍ମ, ଲାଙ୍ଗୁଏଜ ହେଲା ଭାଷା ପିଲା। Won't you learn the language of your own religion? Own ମାନେ ନିଜର ଧର୍ମର ଭାଷାକୁ ତମେ କ'ଣ ପଢ଼ିବ ନାହିଁ? ଧର୍ମର ଭାଷା ମାନେ ପିଲେ, ଆମର ହିନ୍ଦୀ, ଯେଉଁ ହିନ୍ଦୁମାନଙ୍କର ସ୍କ୍ରିପ୍ଚର ସବୁ ସଂସ୍କୃତରେ ଲେଖା ହେଲା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଏଇଟା କେଉଁଠୁ ଆସିଛି ପିଲେ? ସଂସ୍କୃତ ଭାଷାରେ ଲେଖା ହେଇଛି। ସେଇ କଥା ସେ କହୁଛନ୍ତି। ହେଲା, Won't you learn the language of your own religion? If you have any difficulty, ଯଦି ତୁମର କୌଣସି କଷ୍ଟ ହେଉଛି, ସଂସ୍କୃତରେ କିଛି କଷ୍ଟ ହେଉଛି, why not come to me? ମୋ ପାଖକୁ ଆସୁନା କାହିଁକି? ମୁଁ ତୁମକୁ କ୍ଲାରିଫାଇ କରିଦେବି। Why not come to me? ମୋ ପାଖକୁ କାହିଁକି ଆସୁନା? I want to teach you students Sanskrit to the best of my ability. ଛାତ୍ରମାନେ, ମୁଁ ତୁମକୁ ମୋର ବେଷ୍ଟ ଅଫ୍ my ability ମାନେ ମୋର ଯେତେ ଦକ୍ଷତା ଅଛି, ବେଷ୍ଟ ଅଫ୍ my ability, ମୋର ଯେତେ ଦକ୍ଷତା ଅଛି, ମୋର ସମସ୍ତ ଦକ୍ଷତା ବିନିମୟରେ ମୁଁ ତୁମକୁ ସଂସ୍କୃତ ପଢ଼େଇବି। As you proceed further, ତୁମେ ଯେତେ ଆଗେଇବ, ପ୍ରୋସିଡ୍ ଫର୍ଦର, ପ୍ରୋସିଡ୍ ମାନେ ଆଗେଇବା, ଫର୍ଦର ମାନେ ଆହୁରି, ତୁମେ ଯେତେ ଆହୁରି ଆଗକୁ ଆଗେଇବ ମାନେ ତୁମର ଶିକ୍ଷା ଯେତେ ବଢ଼ିବ, you will find in it, ଏଇଥିରେ ତୁମେ ଦେଖିବ, କେଉଁଥିରେ? ସଂସ୍କୃତ ପାଠରେ। You will find in it things of absorbing interest. ତୁମେ ଏଇ ସଂସ୍କୃତ ପାଠରେ ଦେଖିବ ଆବଜର୍ବିଂ ଇଣ୍ଟରେଷ୍ଟ, ବହୁତ ମଜାଦାର। ଆବଜର୍ବ ମାନେ ତୁମେ ସେଥିରେ ବୁଡ଼ି ରହିବ। ସେ ଏତେ ଇଣ୍ଟରେଷ୍ଟ ଲାଗିବ ଯେ ତୁମେ ସେଥିରେ ସବୁ ବୁଡ଼ି ରହିବ, ମାନେ ସଂସ୍କୃତ ପଢ଼ିବା ଲାଗି ତୁମେ ବହୁତ ଆହୁରି ଇଚ୍ଛୁକ ହେବ। କେତେବେଳେ? ଫ୍ୟୁଚର, ମାନେ ତୁମେ ଯେତେବେଳେ ଆଗେଇବ, ଫର୍ଦର ଆଗେଇବ। You should not be lose heart. ତୁମେ ହତୋତ୍ସାହ, ଲୁଜ୍ ହାର୍ଟ, ହତୋତ୍ସାହ, ଲୁଜ୍ ହାର୍ଟ ମାନେ ତୁମେ ତୁମ ମନ ଖରାପ କରିଦେବନି, ମୋର ସଂସ୍କୃତ ହେଉନି, ମୁଁ ସଂସ୍କୃତ ପାରିବିନି, ଏଇ ଯେଉଁ ଜିନିଷ ହତୋତ୍ସାହ ହେବା କଥା, ତୁମର ମାନେ ଦୁର୍ବଳ ମନ ହେବା କଥା। ଲୁଜ୍ ହାର୍ଟ ମାନେ ତୁମ ମନକୁ ଦୁର୍ବଳ କରନି। You should not lose heart. Come and sit again in the Sanskrit class. Persian କ୍ଲାସ୍କୁ ଯାଉନାହିଁ। Come and sit again in the Sanskrit class. ସଂସ୍କୃତ କ୍ଲାସ୍ରେ ଆଉ ଥରେ ଆସିକି ବସ। This kindness put me to shame. Put me to shame. ଦେଖ, ପୁଟ୍ ମି ଟୁ ସେମ୍ ଗୋଟେ ଫ୍ରେଜ୍ ପିଲେ। ପୁଟ୍ ମି ଟୁ, ମୋତେ ଲଜ୍ଜାରେ ପକେଇଲା। This kindness, ଜଣେ ଶିକ୍ଷକ ମୋତେ ପାଖକୁ ଡାକୁଛନ୍ତି। ଇନ୍ those days, ଆଜିକାଲି ଶିକ୍ଷକଙ୍କ କଥା ଛାଡ଼ିଦିଅ ପିଲେ, ସେ ଦିନରେ, ପୁରୁଣା ଦିନକରେ ଆମମାନଙ୍କର ଶିକ୍ଷକମାନେ କ'ଣ ଶିକ୍ଷକଙ୍କୁ ଆମେ ଈଶ୍ୱର ବୋଲି ଭାବୁଥିଲୁ। ତମେମାନେ ଶିକ୍ଷକଙ୍କୁ ଆଜିକାଲି ତ ଫ୍ରେଣ୍ଡଠାରୁ ଆହୁରି ତଳେ ବି ଭାବୁଛ। ତେଣୁ ଶିକ୍ଷକ ଜଣେ ଈଶ୍ୱର ଯାହାକୁ ଆମେ ମାନୁଛୁ, ସେଇଭଳିଆ ଶିକ୍ଷକ ମାନେ ମୋତେ ପାଖକୁ ଡାକିକି ମୋତେ ବୁଝାଉଛନ୍ତି ଏକଥା। ଏଇ ଜିନିଷ ଗାନ୍ଧୀକୁ, this kindness, ତାଙ୍କର ଏଇ ଯେଉଁ ବାର୍ତ୍ତା, ଦୟାର ବାର୍ତ୍ତା, ପୁଟ୍ ମି ଟୁ ସେମ୍, ମୋତେ ବହୁତ ଲଜ୍ଜା ଦେଲା, ବହୁତ ଲାଜ ଲାଗିଲା ମୋତେ। ପୁଟ୍ ମି ଟୁ ସେମ୍, ଲଜ୍ଜା ଦେଲା। I could not disregard my teacher's affection. ଟିଚରଙ୍କର ଯେଉଁ ଆଫେକ୍ସନ୍, ଯେଉଁ ଶ୍ରଦ୍ଧା, I could not disregard. Disregard ମାନେ ମୁଁ ତାଙ୍କୁ କେବେ ଅବମାନନା କରିପାରିଲି ନାହିଁ। I could not disregard, ଅବମାନନା କରିପାରିଲି ନାହିଁ କ'ଣ? ଟିଚରଙ୍କର ସ୍ନେହକୁ। ଟୁଡେ, ଆଜି ସେ କହୁଛନ୍ତି, ମାନେ ବହୁତ ଦିନ ପରେ ସେ ଯେତେବେଳେ ଏଟାକୁ ଲେଖୁଛନ୍ତି, ସେଇ କଥା କହୁଛନ୍ତି। Today I can't but thank, ମୁଁ ଆଜି ତାଙ୍କୁ ଧନ୍ୟବାଦ ଦେଉଛି। ସିଏ ଯଦି ସେମିତି କରିନଥାନ୍ତେ, ତାହେଲେ ମୁଁ ତ ସଂସ୍କୃତ ପଢ଼ିନଥାନ୍ତି। Today I can't but thank, ମୁଁ କ୍ୟାନଟ୍ ବଟ୍ thank ଅର୍ଥ ଏଠି ହେଉଛି କ୍ୟାନଟ୍ ବଟ୍, ମୁଁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ପିଲାମାନେ ଦେଖ, ଆର ୟୁଜ୍ ବି ଦେଖିବ ପିଲେ, ପଢ଼ିବ, ଭଲ କରି ଦେଖିବ। I can't but thank ଅର୍ଥ ମୁଁ ତାଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନି। କ'ଣ ପାଇଁ ନା ୱିଥ୍ ଗ୍ରାଟିଚ୍ୟୁଡ଼, ୱିଥ୍ ଗ୍ରାଟିଚ୍ୟୁଡ଼ ମାନେ କୃତଜ୍ଞତାର ସହିତ ମୁଁ ତାଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ଅଫ୍ କୃଷ୍ଣ ଶଙ୍କର ପାଣ୍ଡ୍ୟା। କୃଷ୍ଣ ଶଙ୍କର ପାଣ୍ଡ୍ୟା ହେଉଛନ୍ତି ତାଙ୍କର ସଂସ୍କୃତ ଟିଚର। ଆଜି କୃଷ୍ଣ ଶଙ୍କର ପାଣ୍ଡ୍ୟା ମୋର ସଂସ୍କୃତ ଟିଚର, ମୁଁ ତାଙ୍କୁ ଧନ୍ୟବାଦ ନ ଦେଇ, I can not but thank, ମୁଁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ଏଇଟାକୁ ଭଲ କରି ପିଲେ ମନେ ରଖିବ। For if I had not acquired the little Sanskrit that I learnt then, that I learnt then, ଯାହାକି ମୁଁ ଲର୍ନ କଲି ସେତେବେଳେ। କେତେବେଳେ? କୃଷ୍ଣଶଙ୍କର ପାଣ୍ଡ୍ୟା ମୋତେ ଡାକିକି କହିଲେ, ଯେଉଁ ଯେତିକି କମ୍ ମୁଁ ସଂସ୍କୃତ ତାଙ୍କ ପାଖରେ ପଢ଼ିଲି, for if I had not acquired, ଯଦି ମୁଁ ତାଙ୍କ ପାଖରେ ନ ପଢ଼ିଥାନ୍ତି, ପଢ଼ିକି ଯେତିକି ମୁଁ ମାନେ ସଂସ୍କୃତରେ ଜ୍ଞାନ ଆହରଣ କଲି, for if I had not acquired the little Sanskrit that I learnt then, ମୁଁ ଯଦି ତାଙ୍କ ପାଖରେ ପଢ଼ିକି ନ ପଢ଼ିକି ଯଦି ମୁଁ କିଛି ଗ୍ରହଣ କରିନଥାନ୍ତି ସଂସ୍କୃତ, ତାହେଲେ କ'ଣ ହେଇଥାନ୍ତା? ତାହେଲେ ମୁଁ ମୋର ମାନେ ହିନ୍ଦୁ ଧର୍ମର ପୁରାଣ ଗ୍ରନ୍ଥ ମୁଁ କିଛି ପଢ଼ିପାରିନଥାନ୍ତି। ସେ କଥା କହିଛନ୍ତି। I should have found it difficult, ମୋତେ ବହୁତ କଷ୍ଟ ହେଇଥାନ୍ତା। ମୁଁ ଯେତିକି ବି ଅଳ୍ପ ଜାଣିଛି, ଯଦି ସେତିକି ମୁଁ ଜାଣିନଥାନ୍ତି, I should have found it difficult, ମୋତେ ବହୁତ କଷ୍ଟ ହେଇଥାନ୍ତା, to take any interest in our sacred books. In our sacred books, ଆମର ପବିତ୍ର ଗ୍ରନ୍ଥମାନଙ୍କରେ, ସାକ୍ରେଡ୍ ବୁକ୍ସ ହେଲା ପବିତ୍ର ଗ୍ରନ୍ଥମାନଙ୍କରେ ଯେଉଁ ସଂସ୍କୃତରେ ଲେଖା ହେଇଛି, ତା ଭିତରେ ଯେଉଁ ଜିନିଷ ଅଛି, ସେଗୁଡ଼ାକ ମୁଁ ଜମା ଜାଣିପାରିନଥାନ୍ତି, ସେଥିରେ ମୋର ବି ଇଣ୍ଟରେଷ୍ଟ ଆସିନଥାନ୍ତା। ଯଦି ସାମାନ୍ୟ କିଛି ଇଂଲିଶ ମୁଁ କୃଷ୍ଣଶଙ୍କର ପାଣ୍ଡ୍ୟା ଠାରୁ ମୁଁ ଶିଖିନଥାନ୍ତି, ତାହେଲେ ଆମର ଯେଉଁ ପବିତ୍ର ଗ୍ରନ୍ଥରେ ଯେଉଁ ବିଦ୍ୟା ଅଛି, ତାକୁ ମୁଁ ଜାଣିପାରିନଥାନ୍ତି। ବହୁତ କଷ୍ଟ ହେଇଥାନ୍ତା ମୋତେ ଜାଣିବା ହେଲା। Sanskrit that I learnt then, I should have found it difficult to take any interest in our sacred books. In fact, ପ୍ରକୃତରେ, ଇନଫ୍ୟାକ୍ଟ ହେଲା ଗୋଟେ ଫ୍ରେଜ୍ ପିଲେ। ପ୍ରକୃତରେ I deeply regret, I deeply ମାନେ ଗଭୀର ଭାବେ ଅନୁତାପ କରୁଛି, I deeply regret that I was not able to acquire, ଯେ I was not able to acquire, ମୁଁ ସକ୍ଷମ ହେଲି ନାହିଁ ସଂଗ୍ରହ କରିବା ଲାଗି, ଗ୍ରହଣ କରିବା ଲାଗି, ଶିଖିବା ଲାଗି। Acquire, I was not able to acquire a more thorough knowledge of the language. Language ମାନେ କେଉଁ ଲାଙ୍ଗୁଏଜ୍? ଭାଷା। କେଉଁ ଭାଷା? ସଂସ୍କୃତ। ସଂସ୍କୃତ ଭାଷା ମୁଁ ଥରୋ ମାନେ ଏକଦମ ପୁରା ନିବିଡ଼ ଭାବେ, ଭଲ ଭାବେ ସେ ଜ୍ଞାନ ଆହରଣ କରିନଥିବାରୁ I deeply regret, ମୁଁ ଗଭୀର ଭାବେ ବର୍ତ୍ତମାନ ଅନୁତାପ କରୁଛି। ସଂସ୍କୃତରେ ମୁଁ କ୍ଲାସ୍ରେ ଅଳ୍ପ କିଛି ପଢ଼ିଛି, ମୁଁ ଡିପଲି ପଢ଼ି ନାହିଁ। I deeply regret, ସେଥିପାଇଁ ମୁଁ ଗଭୀର ଭାବେ ମୁଁ ଅନୁତାପ କରୁଛି, that I was not able to acquire, ମୁଁ ସକ୍ଷମ ହେଇପାରିନଥିଲି ମାନେ ମୋ ଭିତରେ ସେ ବିଦ୍ୟାକୁ ଗ୍ରହଣ କରିବା ଲାଗି। କ'ଣ, କେଉଁଟା ନା ଥରୋ ନଲେଜ, ସଂସ୍କୃତରେ ସେଇ ଲାଙ୍ଗୁଏଜର ଥରୋ ନଲେଜ ସଂଗ୍ରହ କରିବା ଲାଗି ମୁଁ ଅଧିକ ମାନେ ସକ୍ଷମ ହେଇନଥିଲି। ସେଥିପାଇଁ ମୁଁ ଗଭୀର ଭାବେ ରିଗ୍ରେଟ୍ କରୁଛି। ହେଲା ପିଲେ, ଆମର ଏଇଟା ଆମର ଗଲା କ'ଣ ପିଲେ? ଟେକ୍ସଟ ଗଲା, ଟେକ୍ସଟ ସରିଗଲା। ଆମେ ତାପରେ ନେକ୍ସଟ ଆମେ ଯିବା ଏବାଉଟ୍ ଅଥର ପଢ଼ିବା। ଏବାଉଟ୍ ଅଥର କିଛି ପଢ଼ିଦେବା ଅଳ୍ପ ଟିକେ।
Mohandas Karamchand Gandhi 2nd October 1869ରେ ଜନ୍ମ ହୋଇଥିଲେ। 30 ଜାନୁଆରୀ 1948ରେ ସେ ତାଙ୍କର ଦେହାନ୍ତ ହୋଇଥିଲା। ୱାଜ୍ ଇଣ୍ଡିଆସ୍ ଗ୍ରେଟେଷ୍ଟ ଲିଡର, ଭାରତର ସର୍ବଶ୍ରେଷ୍ଠ ନେତା ଥିଲେ, ହୁ ଏମ୍ପ୍ଲଏଡ୍ ନନ୍ ଭାୟୋଲେନ୍ସ, ଅହିଂସା, ନନ୍ ଭାୟୋଲେନ୍ସ, ଅହିଂସାକୁ ଅସ୍ତ୍ର କରିଥିଲେ, to lead the successful campaigns, ସଫଳ ଯାତ୍ରା, ସଫଳ ପ୍ରଚାର, for India's independence from British rule. ବ୍ରିଟିଶମାନଙ୍କ ପାଖରୁ ଭାରତରକୁ ସ୍ୱାଧୀନ କରିବା ଲାଗି ସେ ନନ୍ ଭାୟୋଲେନ୍ସ ବା ଅହିଂସା ରୂପକ ଅସ୍ତ୍ରକୁ ସେ ବ୍ୟବହାର କରିଥିଲେ, and in turn inspired movements for civil rights and freedom across the world. ଏବଂ ସେ ଏତିକି କରିନଥିଲେ ଯେ ଭାରତକୁ ସ୍ୱାଧୀନତା କରିନଥିଲେ, ସାରା ପୃଥିବୀରେ ଯେଉଁ ପ୍ରକାର ସବୁ ଯେଉଁଠି ମାନେ ଶାସନାଧୀନ, ବିଦେଶ ଶାସନାଧୀନ ଥିଲା, ସେମାନଙ୍କୁ ଇନ୍ସପାୟାର କରିଥିଲେ, ସେମାନଙ୍କୁ ଶିକ୍ଷା ଦେଇଥିଲେ, ସେମାନଙ୍କୁ ତାଙ୍କ ମନରେ ମାନେ ବହୁତ ଜାଗରଣ ଦେଇଥିଲେ। The Story of My Experiment with Truth, ଏଇଟା ହେଉଛି ତାଙ୍କର The Story of My Experiment with Truth, ଏଇଟା ହେଲା ତାଙ୍କ ଅଟୋବାୟୋଗ୍ରାଫିର ନାଁ, ଗାନ୍ଧୀ ଲେଖିଛନ୍ତି। ଆମେ ଯାହା ପଢ଼ିଲେ ଏଇ ବହିରୁ ସେଇଟା କିଛି ଅଂଶ। ତାପରେ Hind Swaraj or Indian Home Rule, ଏଗୁଡ଼ାକ ସବୁ ତାଙ୍କ ବହିର ନାମ, are some of the leading books by Mahatma Gandhi. Some of the leading books, leading books ମାନେ ମୁଖ୍ୟ ମୁଖ୍ୟ ପୁସ୍ତକ। ବହୁତ ବହି ଲେଖିଛନ୍ତି। The Story of My Experiment with Hind Swaraj, Indian Home Rule, ସେଗୁଡ଼ା ହେଉଛି ତାଙ୍କର ଲିଖିତ ମୁଖ୍ୟ ପୁସ୍ତକ ସବୁ। In the present extract, in the present, ଏଇ ଯେଉଁ ଏକ୍ସଟ୍ରାକ୍ଟ ଆମେ ଯେଉଁଟା ପଢ଼ିଲେ, ପ୍ରେଜେଣ୍ଟ ଏକ୍ସଟ୍ରାକ୍ଟ ମାନେ ଅଂଶ ବିଶେଷ, Gandhi focuses on his life and learning at high school. Gandhi କେଉଁଥିରେ ଫୋକସ୍ କରିଛନ୍ତି, କେଉଁଥିରେ ବିଶେଷ ମନୋନିବେଶ କରିଛନ୍ତି ନା ତାଙ୍କ ହାଇସ୍କୁଲରେ ତାଙ୍କ ପାଠପଢ଼ା ବିଷୟରେ ସେ ମନୋନିବେଶ କରିଛନ୍ତି। ହେଲା ପିଲେ, ଆମେ ଟେକ୍ସଟ କମ୍ପ୍ଲିଟ୍ କଲେ, ଅଥରଙ୍କ ବିଷୟରେ ଜାଣିଲେ। ନେକ୍ସଟକୁ ଆମେ କୋଶ୍ଚିନ୍ ଆନ୍ସର୍ କରିବା, ସର୍ଟ କୋଶ୍ଚିନ୍ ଆନ୍ସର୍ କରିବା, ଅବଶିଷ୍ଟ ସବୁ କୋଶ୍ଚିନ୍ ଆନ୍ସର୍ କରିବା। ହେଲା ପିଲେ, ଯେଉଁମାନେ ଆକୁ ମାନେ ଦେଖୁଛ ପିଲେ, ଏଇଟା ଲାଇଭ୍ କ୍ଲାସ୍ର ଅଂଶ, ପ୍ଲସ୍ ଏଇଟା ବି ଅପଲୋଡ଼ ହେଉଛି। ତମେମାନେ ତମମାନଙ୍କ ପାଖକୁ ସବୁ ପଠାଇ ଦିଆଯାଇଛି, ମାନେ word meaning, difficult word meaning, difficult word meaning ଏବଂ ସ୍ପେଲିଂ ସବୁ ଭଲ କରି ଦେଖିବ, ଆର ଅର୍ଥ ଭଲ କରି ବୁଝିବ। ତାପରେ କୋଶ୍ଚିନ୍ ଆନ୍ସର୍ କଲେ ତମେ ଭଲ ଭାବେ ବୁଝିପାରିବ। ହେଲା ପିଲେ, ଯେଉଁମାନେ ସବସ୍କ୍ରାଇବ୍ କରିନ ପିଲାମାନେ, ସବସ୍କ୍ରାଇବ୍ ସମସ୍ତେ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବ ଏବଂ ଲାଇକ୍ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ ଏବଂ କମେଣ୍ଟରେ କିଛି ନ ଲେଖ ପିଲା, ତମେ ୟେସ୍ ବୋଲି ଲେଖିଦେଲେ ମୁଁ ଜାଣିବି ଯେ ତମେ ମାନେ ଦେଖିଲ ବୋଲି, ଏଇଟାକୁ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିଲ ବୋଲି ମୁଁ ଜାଣିବି। ତେଣୁ ମାନେ ତୁମକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉଛି, କମେଣ୍ଟ ସେକ୍ସନକୁ ଯାଇକି ସେଠି ଖାଲି ୟେସ୍ ୟେସ୍ ବୋଲି ଲେଖିଦେଲେ ମୁଁ ଜାଣିବି ଯେ you have gone through the video. ହେଲା ପିଲାମାନେ, ଆଜିର କ୍ଲାସ୍ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, goodbye and good luck.